ହ୍ୟାଲୋ ଗାଇଜ୍, ଏଇଟା ମୁଁ ଝାଡ଼ୁ ଲଗେଇ ଲଗେଇ କଥା ହେଉଛି କି ପାଇଁ ନା ସମୟ ବି ସର୍ଟ ଆଉ ମନ ବି ସର୍ଟ। ଆକ୍ଚୁଆଲି ଜାକିକି ଧରିଲା ପରେ ଯାଇକି ଟିକେ ଠିକ୍ ଲାଗେ, ନହେଲେ ଯେକୁ ସେଇ ମାନେ ଥରେ ଥରେ ଏତେ ଜୋର ମୁଣ୍ଡ ବୁଲେଇ ଦେଇ ବାନ୍ତି ବାନ୍ତି ବି ଲାଗିଲା। ବୋଧେ ଏସିଡ଼ିଟି କି କ'ଣ କେଜାଣି। ଘରେ କିଛି ଜେଲୁସିଲ୍ ଫେଲୁସିଲ୍ ଥିଲା, ମୁଁ ତାକୁ ଦେଇଦେଲି, ଅଳ୍ପ ଟିକେ ଥିଲା। ସେଇଟା ଖାଇଲା ପରେ ବହୁତଟା କମିଗଲା। ତାପରେ ଖାଲି ଉଠିକି ଶୋଇକି ଉଠିଲେ ମୁଣ୍ଡଟା ବୁଲାଏ ଆଉ ଶୋଇ ପଡ଼ିଲେ ମୁଣ୍ଡଟା ବୁଲାଏ, ମାନେ ପୁରା ଫିଙ୍ଗି ଦିଏ ଯେମିତି। ତାପରେ କ'ଣ ହେଲା, ୟାଙ୍କର ଆସିବା ନଥିଲା, ଆସିଲେ ଆଉ ଆଜି ନେଇଯାଇଛନ୍ତି ଡକ୍ଟରଙ୍କ ପାଖକୁ। 7:15ରେ ସେମାନେ ବାହାରିଲେ ଘରୁ। ଦୁଇ ଜଣ ସାରା, ମାନେ ମୋ ଶ୍ୱଶୁର ବି ଦେଖେଇବେ, ଶାଶୁ ବି ଦେଖେଇବେ। ଆଉ ଶ୍ୱଶୁରଙ୍କର ମୁଣ୍ଡ ବୁଲଉନି, କିନ୍ତୁ ତାଙ୍କର ଟିକେ ମେଡ଼ିକାଲ ଚେକଅପ୍ ହେବ। ଶାଶୁଙ୍କର କିନ୍ତୁ ଦେଖେଇବେ, ରିପୋର୍ଟ ସବୁ ପୁରୁଣା ନେଇଯାଇଛନ୍ତି। ଆଉ ବାବଲି ଯାଇଛି ଟ୍ୟୁସନ୍, ଆସିଲେ ସେ ଯିବ ପୁଣି ସ୍କୁଲ। ଆଉ ମୁଁ ଯାଇପାରିଲିନି ସେଥିପାଇଁ। ସେମିତି କିଛି ସିରିୟସ୍ କଣ୍ଡିସନ୍ ଯଦି ହେଇଥାନ୍ତା, ମୁଁ ଯାଇଥାନ୍ତି, କିନ୍ତୁ ସେମିତି କିଛି ଦରକାର ଏତେଟା ନାହିଁ। ସେ ଚଲାବୁଲା କରିପାରୁଛନ୍ତି, ଏମିତି ଚାଲୁଛନ୍ତି, ବୁଲୁଛନ୍ତି, କିନ୍ତୁ ପାଖେ ପାଖେ ଠିଆ ହେଇତେ ପଡ଼ୁଛି, ମାନେ ଜଗିକି, କାଳେ କେତେବେଳେ ମୁଣ୍ଡଟା ବୁଲେଇ ଦେବ। ତ ଫୁଲ ଆଣିଲି, ତୁଳସୀ ଧୋଇଲି, ବାହାର ଝଟେଇଲି, ସେସବୁ ସକାଳର ଯେତିକି ସବୁ ରୁଟିନ୍ କଲି। ଫୁଲ ତ ମୁଁ ଆଣେନି, କିନ୍ତୁ ଆଣିଲି। ଆଉ ଠାକୁର ବାସନ ସବୁ ଅଛି, ଧୋଇବି। କିଛି ଲୁଗାପଟା ବାହାରିଛି, କାଚିଦେବି। ଆସିଲା ବେଳକୁ ଭାବୁଛି ତରକାରୀ ପତ୍ର ଟିକେ କରିକି ରେଡ଼ି କରିଦେବି, ନହେଲେ ଭୋକ ବି ଲାଗିଥିବ, କିନ୍ତୁ କି ଟେଷ୍ଟ ଫେଷ୍ଟ ହେବ ନା, ତ କିଛି ଖାଇକି ଯାଇନାହାନ୍ତି ସେମାନେ। ଆସିଲେ ଖାଇବେ କିମ୍ବା ଯଦି ଖାଇକି ଆସିବେ ତ ଠିକ୍ ଅଛି ସବୁ। ତେଣୁ ଗାଧେଇ ପାଧେଇକି ଟିକେ ରେଡ଼ି ସବୁ କରିଦେବାଟା ଭଲ ହେବ। ଏବେ ବାଜିଛି 8ଟା, ତ ମୁଁ ଲାଗିଲି ମୋ କାମରେ। ଆମର ସେ ବୁଢ଼ୀ ଦିଦି ବି ଆସିନି, ଧାନ ଟିକେ ଘାଣ୍ଟି ଦେଇଥାନ୍ତା। ଆଉ କ'ଣ, 12:30, ଆଉ ତରକାରୀ ପତ୍ର ଚାଲିଛି। ତାଙ୍କର ଫୋନ୍ ଆସିଲା ପରେ ମୁଁ ଆସିଛି ରୋଷେଇ କରିବା ପାଇଁ। କ'ଣ କ'ଣ ଟିକେ ବାହାରିଛି, କୋଲେଷ୍ଟ୍ରଲ୍ ବାହାରିଛି, ଆଉ ହେମୋଗ୍ଲୋବିନ୍ ସର୍ଟ ଅଛି, ଆଉ ଗୋଟେ କ'ଣ କହିଲେ ଡଷ୍ଟ ଏଲର୍ଜି, ଶ୍ୱାସ ବାହାରିଲା, ଶ୍ୱାସ ପ୍ରୋବ୍ଲେମ୍ ଅଛି। ସବୁ ରିପୋର୍ଟ ଆସିନି, ଆସିଲେ କହିବେ। ଡକ୍ଟର ଦେଖେଇକି ଏବେ ପଳେଇ ଆସୁଛନ୍ତି ସେମାନେ। ମୋର ଏଠି ରୋଷେଇ ଚାଲିଛି। କାଲି ଆଣିଥିଲି ବଟମ୍ ଛତୁ, ତାକୁ କରୁଛି। ମସଲା ଏଠି ମୋର କଷି ହେଉଛି। ଆଉ ଏଠି କଲରାକୁ ଭାଜିଛି। ଆଉ ଟିକେ ସିଝା କରିବି, ମୋତେ ବହୁତ ଭଲ ଲାଗେ ଲାଉ ସିଝା। ଘରେ କେହି ଖାଆନ୍ତିନି, କିନ୍ତୁ ମୁଁ ତ ଟିକେ ଖାଇବି। ଆଉ କ'ଣ କରିବି, ବାଇଗଣ ଟିକେ ରାନ୍ଧିଦେବି, ଏତିକି ଭାବୁଛି। ପହଞ୍ଚୁ ପହଞ୍ଚୁ ଭାବୁଛି ଏତିକି ସବୁ କରିଦେବି। ଜଳଖିଆ ବି ଏତେ ଭଲ ଭାବରେ କରିନାହାନ୍ତି ନା ସେମାନେ, କେବେ ନା ଡକ୍ଟର ବହୁତ ଲେଟ୍ରେ ଆସିଲେ। 9ଟା ବେଳେ ଆସିବା କଥା, 10ଟା 10:30 ବେଳେ ଆସିଛନ୍ତି।
ଆଉ ଛତୁଆ ଖାଇବୁ ବୋଲି କହିଲୁ, ଛାଡ଼ିଦେଲି।
ମା ତ ଶୋଇ ପଡ଼ିଲେ, ତାହେଲେ ମୁଁ ଖାଇଦେବି ନା କଥା।
ଶୋଇଛି, ଶୋଇଯାଉ।
ଭାତଟା।
ଭାତ 3ଟା ଖାଇବ, 3:30 ଖାଇବ, ଉଠି ଖାଇବ, ଠିକ ଅଛି।
ବାବଲେ ବହି କାଢ଼ୁଛି, ପଢ଼ିବ। ଆଉ ତାର ହାତଟା ଶୁଖିଯାଇଛି, ହାତଟା ବେଣ୍ଡ ବି ହେଉଛି, ଭଲ ହେଇଯାଇଛି ନାଇଁ ରେ? ନୂଆ ବଥା, ନୂଆ ଅପଡ଼େଟ୍ ବଥାର ନାହିଁ, ନୂଆ ବଥା ନାହିଁ। ଦେଖା, ହଁ, ଏଇଟା ବୋଧେ କାଲି ଗୋଟେ ହେଇଥିଲା ଏଇଟା।
କେବେଠୁ ହେଇଛି?
ଆଉ ଏଇଟା ବଥା ବଡ଼ ହେଲେ କହିବୁ। ହେଁ, ବଡ଼ ଧରଣର। ଏ ଛୋଟ ମୋଟ ଆମକୁ ପସନ୍ଦ ନାହିଁ। ଦେଖନ୍ତୁ, ହଠାତ୍ ବର୍ଷା କେତେ ଜୋରରେ ହେଉଛି, ବଡ଼ ବଡ଼ ଠୋପା, କିନ୍ତୁ ହେଇ ଖରା ଖରା ବି ଅଛି, ଟିକେ ଟିକେ ଖରା ବି ଅଛି, ବର୍ଷା ବି ହେଉଛି। ଆଜି ଇନ୍ଦ୍ରଧନୁ ନିହାତି ବାହାରିବ। ଆଉ ଏଇଟା ବାବଲେର ଧୁଦ୍ରୁ ସାଇକେଲ। ଏ ସାଇକେଲଟା ଆକ୍ଚୁଆଲି ଆମ ବଡ଼ ଭାଣିଜୀଙ୍କର, ମୋ ଶ୍ୱଶୁର ଆଣିଥିଲେ ଚଲେଇବା ପାଇଁ। ଏଇଟା ବାବଲେର ହେଇଗଲା ଗାଡ଼ି, ମୋ ଶ୍ୱଶୁରଙ୍କ ଗାଡ଼ି ମୋର ହେଇଗଲା। ମୁଣ୍ଡଟା ବୁଲଉଛି ଶୋଇଲା ବେଳେ, ଉଠିଲା ବେଳେ ବହୁତ ଜୋର। ଆଉ ଧୀରେ ଧୀରେ କମିବ, କିନ୍ତୁ ସିଏ ହାରାସ ହେଉଛନ୍ତି କି ହେଉଛି ମୋର ଏଇଗା କିଏ କରିବ। ବହିକୁ ଏମିତି ଛାଡ଼ିକି ଗଲେ ନା ଭଲ ନାହିଁ ବାବଲେ। ଇଏ ସେ ରୁମ୍ରେ ଶୋଇଛନ୍ତି ଆଉ ବାବଲେ ଏଠି କେମିତି ଦେଖାଯାଉଛି? ବାବଲେ ଏଠି ପଢ଼ୁଛି, ମୁଁ ଏଠି ଗଡ଼ିଛି। ଆଉ କିଆଡ଼େ ପଳେଇଲା ଇଏ? ତିନି ଥର ଉଠିକି ଯାଏ ବାବଲେ। କି କରୁ?
ପେନ୍।
ପେନ୍? ତୁ ତ ଯାଇଛୁ 10 ମିନିଟ୍ ହେଲା ଆଜି। ମୋ ଶାଢ଼ୀ ଦୋକାନର ଶାଢ଼ୀ ଏଠି କିଛି, ଏଠି ଆଉ କିଛି ସେଠି।
ରୁମ୍ ଦରକାର, ସେ ରୁମ୍ଟା କମ୍ପ୍ଲିଟ୍ ହେଇପାରୁନି। କଲର୍ ଅଧା ହେଇକି ପଡ଼ିଛି, ସବୁ କାମ ଅଧା ଅଧା ହେଇକି ପଡ଼ିଛି, ଯେ ପାଇଁକି ଦୋକାନଟାକୁ ମୁଁ ସେଠି ସିଫ୍ଟ ବି କରିପାରୁନି। ଏଇଟା ନୂଆ ପଢ଼ିଛୁ, ମାନେ ସେତେବେଳେ ତୁ ଠକେଇଛୁ ନା। ତେଣୁ ହେଲା ଯେତେ ପଢ଼ିଲେ ବି ଏତିକି ଇଏରେ ତୁ ବୁଡ଼ିକି ରହିଛୁ। ତାମାନେ ଯେତିକି ବଡ଼ ବଡ଼ ବିଷୟ ଦେଖାଉଛୁ, ଏନା ଯଦି ଦିନ ରାତି ବି ଏକ କରିକି ପଢ଼ୁ ବି ଉପାୟ ନାହିଁ। ଲାଗିପଡ଼, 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 ଯାହା ହେଇପାରୁଛି ଦେଖ। ହେଲା। ଗାଇଜ୍, ତ ବାବଲି ପଢ଼ୁଛି ଏବେ। ଏବେ ପୁଣି ସେଇ ରାତି, ଏବେ ହେଇଛି 7ଟା। ଆଉ ମୁଁ ତାର ପିଠି କୁଣ୍ଡଉ କୁଣ୍ଡଉ ଏ ଭିଡ଼ିଓକୁ ଏଣ୍ଡ କରିବି। ତ ଦେଖା ହେବ ପୁଣି ଏକ ନୂଆ ଭ୍ଲଗ୍ରେ। Till then, do like, share, subscribe to my channel, guys. Indian blogger Itishree ନାମଟା। Bye bye, good night. ଏଇଟା ବହୁତ କାଟୁଛି।
ମୁଣ୍ଡରେ କୁଣ୍ଡେଇବା ପାଇଁ ସମ୍ଭବପର।
ମେଳାରୁ ଆସିଛି ପାନିଆଟା। କାହିଁ ଗଲା ପେନ୍ଟା? ରିସେପସନ୍ ପାର୍ଟି ଅଛି, ତେଣୁ ବାହାରିଛନ୍ତି ବାପ ପୁଅ ଦୁଇ ଜଣ ଖାଇବା ପାଇଁ।
କିଛି ରେଣ୍ଡରିଂ ଦରକାର ନାହିଁ।
ମସ୍ତ ଖାଇକି ଆସିଛ।
ହୁଁ ହୁଁ।
କଲେ ମତେ ଦେଖି ପଳେଇ।
ତୁ କାହାକୁ କାଟିଦେଲୁ ଫାଷ୍ଟ?
ବରକୁ। ମତେ ମଶା କିଛି ଜଣା ନାହିଁ, ମୋ ଯାହାକୁ ପାଲି ଦେଇଦେଲି।
ତାପରେ ବୋଉକୁ ଦେଲୁ।
ହୁଁ, ସେ ଧରିଲେନି, ହେ କିଛି କଲେନି। ବାବା, गजब बेइज्जती हो गया मेरा।
ଚାହିଁଛୁ।
ସେଟା ଏଟାକୁ ତ ସେଟା ଧରିଥିଲେ ନା, ସେଟା ଛୋଟିଆ ମିଷ୍ଟେକ୍ କରିକି ରଖିଦେଇଛି ସାଇଡରେ, ଲାଷ୍ଟରେ ପୁରା ଖାଇଦେଲି। ପାମ୍ପଡ଼, ପାଏସ।
ଆଜି ହେଲେ ପିଆଡ଼େ ଯାଇନ ଗୁପଚୁପ?